ମାଙ୍କଡ଼ମାନେ ବହୁତ ବୁଦ୍ଧିମାନ ଏବଂ ସାମାଜିକ ପ୍ରାଣୀ। ସେମାନେ ଦଳରେ ରହିବାକୁ ପସନ୍ଦ କରନ୍ତି ଏବଂ ପରସ୍ପର ଯତ୍ନ ନିଅନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଭାରତୀୟ ସଂସ୍କୃତିରେ ମାଙ୍କଡ଼ମାନଙ୍କର ଏକ ବିଶେଷ ସ୍ଥାନ ଅଛି। ହିନ୍ଦୁ ଧର୍ମରେ ସେମାନଙ୍କୁ ଭଗବାନ ହନୁମାନଙ୍କ ସ୍ୱରୂପ ବୋଲି ମନେ କରାଯାଏ, ଯାହା ଭକ୍ତି, ଶକ୍ତି ଏବଂ ସେବାର ପ୍ରତୀକ ପାହାନ୍ତି। ବାଙ୍କି ଡାଳରୁ ବାଙ୍କି ଡାଳକୁ ଡିଆଁ ମାରନ୍ତି। ପାତି ମାଙ୍କଡ଼ ସବୁ ନିଜ ଖୁସିରେ ଖେଳୁଥାନ୍ତି। ପାଚିଲା ଫଳ ଦେଖିଲେ ମନ ତାଙ୍କର ମୋହିଯାଏ। ପିଲାଛୁଆଙ୍କୁ ସାଥିରେ ଧରି ସଦା ଘୂରି ବୁଲନ୍ତି। ଏଠି ବହୁତ ଲୋକ ସଂଖ୍ୟାରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଚାଲିଛି। ସେଇଟା ଆମ ସାର୍ ଯେଉଁ ବ୍ଲୁ ଡ୍ରେସ୍ କଲର୍ ପିନ୍ଧିଛନ୍ତି, ସେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର। ତ ବର୍ତ୍ତମାନ ଆସି ପହଞ୍ଚିଲେଣି। ସାର୍ ଆଉ ମ୍ୟାଡ଼ାମ୍ ମାନେ ସମସ୍ତଙ୍କୁ ନେଇକି ଆସିଲି। ବର୍ତ୍ତମାନ ଏଠି ଲୋକ ବହୁତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଠି ଗୋଟେ ବଢ଼ିଆ ସ୍ୱାଗତମ ବୋଲି ଲେଖା ହେଇଛି, କାହିଁକି ନା ଶିବିର କାର୍ଯ୍ୟକ୍ରମ ହେବାରେ ଚାଲିଛି। ଭୀମ ଭୋଇଙ୍କର ଭିନ୍ନକ୍ଷମ ଯେଉଁମାନେ ଡିଜାବିଲିଟି ଇଂଲିଶରେ କହୁଛନ୍ତି, ଭିନ୍ନକ୍ଷମ ମାନେ, ସେଇ ଲୋକମାନଙ୍କର କାର୍ଯ୍ୟକ୍ରମ ଆଜି ଚାଲିଛି। ଚେକଅପ୍ ଫେକଅପ୍ ସବୁ କରୁଛନ୍ତି। ଆମେ ଆସିଛୁ, ଆମେ ଗାଡ଼ିଟା ଏଇ ପାଖାପାଖି କେଉଁଠି ଗୋଟେ ପାର୍କ କରିଦେବା। ସେଇଟା ହେଉଛି ପଞ୍ଚାୟତ ଅଫିସ୍। ଆମେ ତ ଇଆଡ଼କୁ ଆସିଛେ। ବର୍ତ୍ତମାନ ଆମେ ଏ ରୋଡ଼ରେ ଯିବା, କେଉଁଠି ଗୋଟେ ପାର୍କିଂ କରିବା। ସେ ଗେଟ୍ ଦେଇକି ଆସୁଥିଲେ, ସେଠି ପାର୍କିଂ କଲା ପରେ ଆମେ ସେଠି ରେଷ୍ଟ ନେବା। ତ ଦେଖିପାରିଲେ ପ୍ରୋଗ୍ରାମଟା କ'ଣ। ଏଇଠି ଗୋଟେ ବଢ଼ିଆ ଜାଗା ଅଛି ଏଠି, କିନ୍ତୁ ଏଠି ରହିହେବା କଷ୍ଟକର। ଦେଖିବା ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଗାଡ଼ିଟା ବୁଲେଇ ଦେବା। ବୁଲେଇ ଦେଇକି ଆମେ ସେଇ ପଛରେ ଯେଉଁ ଜାଗାଟା ଅଛି ସେଠି ପାର୍କ କରିବା। ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ ହେଇଗଲା। ବହୁତ ସେଫ୍ଟି ଜାଗାରେ ପାର୍କିଂ ହେଇଗଲା। ତଥାପି ଗଛପତ୍ର ନାହିଁ, ଚଳିବ, ଅସୁବିଧା ନାହିଁ। ବର୍ଷା ବର୍ଷି ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଉ ଟିକେ ଏ ଗାଁକୁ ଟିକେ ବୁଲାବୁଲି କରିକି ଆସିବା। ଆଉ ମୋତେ ଟିକେ ଭୋକ ଲାଗିଲା, କ'ଣ ବିସ୍କୁଟ୍ ଦୁଇଟା ଖାଇ ଦେଇକି ଆସିବା। ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ସରକାରଙ୍କର ଯୋଜନା ଏଇଟା। ଚାଲନ୍ତୁ ଫ୍ରେଣ୍ଡ, ଆମେ କ'ଣ ଗୋଟେ ଖାଇଯିବା। ମୁଁ ଖାଇଥିଲି, କିନ୍ତୁ ଆଉ ଟିକେ ଭୋକ ଲାଗିଲା, କମ୍ ଖାଇ ଦେଇଥିଲି। ଏବେ କ'ଣ ଗୋଟେ ଦୁଇଟା ଖାଇଦେବା, ଖାଇ ଦେଇକି ଫେରି ଆସିବା। ପୁରୀ ଖାଇବା ବହୁତ ସୁନ୍ଦର ହେଇଛି, ଗୁଲୁଗୁଲା ବି ପକୁଡ଼ି ବି ଅଛି, ଚଣା ତରକାରୀ ପୁରୀ ଖାଇଦେବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ ସୁନ୍ଦର ଜାଗା ଏଇଟା, ଗୋଟେ ବସିବା। ଦେଖନ୍ତୁ ରେଷ୍ଟୁରାଣ୍ଟଟା ହେଇଛି, ମସ୍ତ ରେଷ୍ଟୁରାଣ୍ଟ ଦେଖିପାରୁଛନ୍ତି ଆପଣମାନେ। ମୁଁ ଖାଇବା ପାଇଁ ଆସିଛି, ଖାଇବା। ତ ଗ୍ୟାସ୍, ଏଇଭଳିଆ ରେଷ୍ଟୁରାଣ୍ଟରେ ଆପଣମାନେ କେବେ ଖାଇନଥିବେ। ଚାଲନ୍ତୁ ଆମେ ଖାଇଦେବା, ବସିବା, ଟିକେ ଫଟାଫଟ ଖାଇଦେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଅନସିଜନ୍ ତ ସେଇଥିପାଇଁ ଚାଲିଛି ଟିକେ।
ହେଲେ ବାକିଟା କାଲି ରହୁଛ?
ଖାଲି ରହୁଛି ମାନେ ଦିନେ ଛାଡ଼ି ଦିନେ ସେମିତି ଆସୁଛି ଆଉ।
ହେଲା।
ହୁଁ।
ମତେ ଅନସିଜନ୍ କ'ଣ ହେଲେ କୋଉଟା ଆଇଲେ ଚଢ଼ିବାର ନାହିଁ।
ନାଇଁ, ଛାଡ଼ିଲେ ଭାସିବା କଥା।
ହଁ।
ଡ୍ରାଇଭର 1000 ପଡୁଛନ୍ତି।
ସେଟା ପୁରା ଏଇଟା ଡ୍ରାଇଭର କୋନତା ନାହିଁ।
ଏ ବାପା, ଅପଟିଂ ଡ୍ରାଇଭର 1000 ପଡ଼ିଯାଉଛନ୍ତି। ଏବେ ସବୁ ପରମାନେଣ୍ଟ ଚଢ଼ି ଦେଇଛନ୍ତି ନା।
ହଁ।
ଆଉ ଏ ସିଜନ୍ ଆସୁ ତ ସବୁ ଓହ୍ଲେଇ ପଡ଼ିବେ।
ବୁଝି ପଡ଼ିବ।
ହଁ, ସେଥିପାଇଁ ଏବେ ଟିକେ ମିଳିଯାଉଛି ଅନ୍ ସିଜନ୍ ହେଲେ ବି। ଏଇଠି ବିନ୍ସ ଥିଲା ପରା।
ତାପରେ ଥିଲା ଗୋଟେ ମାଗୁଛି କମେଇବ।
ମାଗନ୍ତୁ ତ ଏତେ 80-90 ଦିନ।
ସେ
ଫୁଲକୋବି କି ଏଇଟା ପୁରା ଫ୍ରେଶ୍ ଫୁଲକୋବି ଅଛି।
ଆଉ କମିବନି କି?
ଦେଖନ୍ତୁ ଫ୍ରେଣ୍ଡସ୍। ଓହୋ, ଆମେ ତ ପ୍ରଥମ ମାନବ, ଏମାନେ ହେଉଛନ୍ତି ଦ୍ୱିତୀୟ ମାନବ। ତ ଗାଇସ୍, ଫାଇନାଲି ଆମେ ବାହାରୁଛୁ। ମୋ ଗାଡ଼ି ମୁଭ୍ କରିସାରିଲେଣି। ତ ଚାଲନ୍ତୁ, ଏଇ ରାସ୍ତାରେ ଗୋଟେ ବୁଲେଇବାଟା ଅଛି, ସେ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା ନାହିଁ, ସେଇଠି ଆମେ ସେଇଠୁ ମୁଭ୍ କରିବା ଗାଡ଼ିଟାକୁ। ତାକୁ ରିଭର୍ସ କରିକି ଆମେ, ସାର୍ ଆସିକି କହିଲେ ତ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରିଭର୍ସ ଗିୟର ପକେଇବା। ପଡ଼ିଲା ନା ନାଇଁ? ବର୍ତ୍ତମାନ ରିଭର୍ସ ଗିୟର ହେଇଗଲା। ଆମେ ଟିକେ ପଛକୁ ଦେଖିବାକୁ ପଡ଼ିବ, ଲୋକ ଗାଡ଼ି ଘୋଡ଼ା ଆସିବେ। ଲମ୍ବା ଗାଡ଼ିଟା ନା, କିଛି ଗ୍ୟାରେଣ୍ଟି ନାହିଁ, ତେଣୁକରି ବି କେୟାରଫୁଲ୍। ଏକ ନମ୍ବର ପଡ଼ିଲା। ବାଃ, ବାଃ। ଏଇଟା ପାୱାର ଷ୍ଟେରିଂ କହିକି କାଟି ଦଉଛି, ନହେଲେ ଲାଇଲନ୍ ଷ୍ଟେରିଂ ହେଇଥାନ୍ତା, ମୋର ଛୋପା ବାରି ପଡ଼ିଥାନ୍ତା।
ତେଣୁକରି ଫ୍ରେଣ୍ଡସ୍, ଚାଲନ୍ତୁ, ସେ ଯେଉଁ ଗେଟ୍ଟା ନାହିଁ, ସେ ଗେଟ୍ ଭିତର ଆଡ଼ୁ ଆମେ ଗାଡ଼ିଟା ପୁରେଇବା ଆଉ ଆମେ ବାହାରିବା। ସାର୍ ଆସିକି କହିସାରିଲେଣି। ଚାଲନ୍ତୁ, ଏମିତି କିଛି ଅଛି। ୱାଓ! ବର୍ତ୍ତମାନ ଏପଟେ ବାହାରିବା, ଏକ୍ଜିଟ୍ ହେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମେ ବାହାରୁଛୁ ବର୍ତ୍ତମାନ।